ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କୋଲକାତାର ମୋଷ୍ଟ ବ୍ୟୁଟିଫୁଲ୍ ପେଣ୍ଡାଲକୁ ଦଶହରା ଦେଖିବା ପାଇଁ। ଏବେ ଆମେ ଯାଉଛୁ ଦଶହରା ଦେଖିବା ପାଇଁ। ମାନେ ବହୁତ ସୁନ୍ଦର ହେଇଛି ଏଇଟା ମାଲେସିଆର ଟ୍ୱିନ୍ ଟାୱାର, ଆଉ ବହୁତ ବଡ଼ ବି ହେଇଛି। ଏବେ ଚାଲନ୍ତୁ ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ଚାଲନ୍ତୁ, ବାଏ ବାଏ। ଏବେ ଆମେ ଟ୍ରେନରୁ ଓହ୍ଲେଇ ଯାଇଛୁ, ପୁରା ଥକ୍କା ହେଇଯାଇଛୁ, କାହିଁକିନା ବହୁତ ହି ଭିଡ଼ ଥିଲା। ଦେଖୁଛନ୍ତି କେତେ ଲୋକ। ସେଥିପାଇଁ ଆମେ ଷ୍ଟେସନରେ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ ସେ ପେଣ୍ଡାଲ ପାଖକୁ। ଚାଲି ଚାଲି ଯିବୁ। ବହୁତ ଭିଡ଼, ଏତେ ଭିଡ଼, ମାନେ ଯିବା ବି ବହୁତ କଷ୍ଟ।
ଯିବା। কোন দিকে আছে চল। হুম হুম হুম। ଏଗୁଡ଼ାକ ନବୁ କୁଆଡ଼େ ତୁ ଏଟା? ମୁଁ ଖାଇବିନି, ତୁ ଯାହା ଆଣିବୁ ଯଦି ଖାଇଦେ। ଇରେ ବାପା, ଦେଖୁ ଜାମ୍ ଦେଖୁଛୁ।
ଏତେ ସୁନ୍ଦର ପେଣ୍ଡାଲ ହେଇଛି ଯେ ସମସ୍ତେ ଆସିଥିଲେ ଦେଖିବା ପାଇଁ, ଆଉ ବହୁତ ଭିଡ଼ ଥିଲା। ଆମେ ଟିକେ ଭିଡ଼ ଭିତରୁ ବାହାରି ଟିକେ ରିଲାକ୍ସ ହେଇଛୁ। ଏତେ ଭିଡ଼, ମୋ ଗୋଡ଼ ଉପରେ ପୁରା ସମସ୍ତେ ଚଢ଼ିଗଲେ, ଆଉ ଠେଲା ପେଲା ବି ବହୁତ ହିଁ ହେଉଥିଲେ। ଦେଖୁଛନ୍ତି ଏଠି ଏତେ ଭିଡ଼, ଆମେ ସେଠି ଆକ୍ଚୁଆଲି ବହୁତ ଭିଡ଼ରେ ଟିକେ ଜାମ୍ରେ ଥିଲୁ ବି, କିଛି ଲୋକଙ୍କୁ ଛାଡ଼ିଛନ୍ତି। ତ ଆମେ ଯାଉଛୁ, ଟିକେ ରିଲାକ୍ସ ହେଉଛୁ। ଆଉ ଏବେ ଟିକେ ଗୁପଚୁପ୍ ଖାଇଦେବା, କାହିଁକିନା ଟିକେ ଗୁପଚୁପ୍ ବହୁତ ଭଲ ପାଏ। ଟିକେ ଗୁପଚୁପ୍ ଖାଇ ହାଲିଆ ହେଇଯାଇଛି ନା ଟିକେ ଚାଲି ଚାଲି, ଟିକେ ଗୁପଚୁପ୍ ଖାଇଦେଲେ ଏନର୍ଜି ମିଳିଯିବ ମୋତେ। ଆଉ ସେଠି ଏଠି ଗୁପଚୁପ୍ ବି ଟିକେ ଟେଷ୍ଟି ଥିଲା, କାହିଁକିନା ଟିକେ କ'ଣ ଲେମ୍ବୁ ପାଣିରେ ଏଇଟା କରିଥିଲେ, ଟିକେ ଲେମ୍ବୁ ଲେମ୍ବୁ ସ୍ମେଲ୍ ହେଉଥିଲା, ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ମୋ ହଜବେଣ୍ଡ ଟୋଟାଲି ଖାଆନ୍ତିନି ଗୁପଚୁପ୍, ଗୋଟେ ଖାଇଲେ। ଆଉ
করে দিন। আপনি নিজেও প্রতিমা দর্শন করুন এবং অন্যকে প্রতিমা দর্শন করার
ଏବେ ଆମେ ଧାଡ଼ିରେ ଆସୁଥିଲୁ। ଏବେ ଟ୍ୱିନ୍ ଟାୱାର ହେଇଗଲା ଫାଇନାଲି, ଆମେ ଆଟଲିଷ୍ଟ ଟିକେ ଦେଖିଲୁ, ଦେଖିବା ଟିକେ ଟିକେ
আপনারা চালু করে দিন।
This is the Malaysia Twin Tower.
ଦେଖାଗଲାଣି। ସେଠି ପହଞ୍ଚିବା ପାଇଁ ତ ବହୁତ ହି ଏକ୍ସାଇଟେଡ଼ ମୁଁ ଅଛି।
আন্তরিক প্রীতি ও শুভেচ্ছা ও অভিনন্দন ও ভালোবাসা।
ଦେଖିବା କେତେବେଳେ ପହଞ୍ଚୁଛୁ।
আপনি নিজে।
ଆକ୍ଚୁଆଲି ଏବେ ବର୍ଷା ହେଲା ତ କିଛି ଲୋକଙ୍କୁ ଅଟକେଇ ଦେଇଛନ୍ତି, କାହିଁକିନା କିଛି କିଛି ଛାଡ଼ୁଛନ୍ତି ଆଉ କିଛି କିଛି ଛାଡ଼ୁନାହାନ୍ତି, କାହିଁକିନା ଆଟ୍ ଏ ଟାଇମ୍ ଭିଡ଼ ହେଇଗଲେ ତ ସମସ୍ତେ ଦେଖିପାରିବେନି ନା, ସେଥିପାଇଁ। ତ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଲେସିଆର ଟ୍ୱିନ୍ ଟାୱାର ଯେଉଁ ପେଣ୍ଡାଲ ହେଇଛି। ଏଇଟା କୋଲକାତାର ମୋଷ୍ଟ ବ୍ୟୁଟିଫୁଲ୍ ପେଣ୍ଡାଲ ହେଇଛି, ସବୁଠୁ ବିଗେଷ୍ଟ ବି ହେଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା ଟ୍ୱିନ୍ ଟାୱାର ଯେମିତି ହେଇଛି ପୁରା ଡିଟୋ ସେମିତି କପି ପେଷ୍ଟ ହିଁ ହେଇଛି। ଆଉ ବିଲକୁଲ ବି ଲାଗିବନି କି ଏଇଟା କୋଲକାତାରେ ହେଇଛି ବୋଲି। ଏଇଟା ପୁରା ସେଠି ଭିତରକୁ ଗଲେ ତ ପୁରା ଫିଲ୍ ହେଉଛି ମାଲେସିଆ ମାଲେସିଆ। ତ ମୋତେ ତ ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଦେଖିବା ପାଇଁ। ସେ ପହଞ୍ଚି ଯାଇଛି ମୁଁ ସେଠି, ଆଉ ମୋତେ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ଡେକୋରେସନ୍ ତ ବହୁତ ସୁନ୍ଦର ଅଛି, ଆଉ ଲାଇଟନିଂ ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଏତେ ସୁନ୍ଦର ଲାଇଟନିଂ ହେଇଛି, ଆଉ ଏତେ ହାଇଟ୍ ହେଇଛି, ମାନେ ଏମିତି ଉପରକୁ ଅନେଇକି ଦେଖିବା ପାଇଁ ପଡ଼ୁଛି। ଏମିତି ତଳକୁ ଅନେଇଲେ ଟିକେ ମାନେ ଷ୍ଟ୍ରେଟ୍ ଅନେଇଲେ ଦେଖି ହେବନି କେବେ ବି।
ଆଉ ବହୁତ ସୁନ୍ଦର ଦେଖାହେଉଛି। ବହୁତ ଭିଡ଼ ବି ହେଇଥିଲା, କାହିଁକିନା ଏଇଟା ହେଉଛି କୋଲକାତାର ନୁହଁ, କୋଲକାତାରୁ ବହୁତ ଦୂରରେ ଟିକେ 60 କିଲୋମିଟର ଦୂରରେ ଅଛି ଏଇଟା। ଆଉ କଲ୍ୟାଣୀ ଘୋଷପାରା ଗୋଟେ ଜାଗା, ସେଇ ଜାଗାରେ ହେଇଛି ଏଇଟା। ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଦେଖନ୍ତୁ, ଦୂରରୁ ବି ଗୋଟେ କରିଛି ମୁଁ ଏଇଟା। ଆଉ ଦୂରରୁ ଏଇଟା ଭଲ ଦେଖାଯାଉଛି ବହୁତ। ତାର ଲାଇଟନିଂଟା ତ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ଏଇଟା ଦେଖିବା ପାଇଁ, ନହେଲେ ଏତେ ମାନେ ହେକ୍ଟିକ୍ରେ ମୁଁ କେବେ ବି ଯାଇନଥାନ୍ତି, ଏତେ ଟ୍ରେନ୍ ଏତେ ଭିଡ଼ରେ ଏସବୁ। ତ ସେତେ ସୁନ୍ଦର ହେଇଛି ବୋଲି ବହୁତ ଲୋକ ବି ଯାଇଛନ୍ତି, ମାନେ ବହୁତ ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି ଦେଖିବା ପାଇଁ। ବହୁତ ସୁନ୍ଦର ହେଇଥିଲା ଏଇଟା। ଆଉ ଭିତରକୁ ଯିବା, ଧୀରେ ଧୀରେ ଦେଖିବା। ସେ ମଝିରେ ଯେଉଁ ଡେକୋରେସନଟା ହେଇଛି, ସେ ତା ଭିତରେ ମା ଅଛନ୍ତି। ତ ତା ଭିତରେ ସେଇଟା ଏଣ୍ଟ୍ରିଟା ହେଇଛି। ଏପଟ ଦୁଇଟା ଖାଲି ଏମିତି ବୁଲିବା ପାଇଁ ହେଇଛି, ସେଇଟା ଏଣ୍ଟ୍ରିଟା ହେଇଛି। ଏଣ୍ଟ୍ରିରେ ମା ଅଛନ୍ତି। ସେଇଟା ଭିତରକୁ ଗଲେ ଦେଖାଯିବ ଧୀରେ ଧୀରେ। ଆମେ ତ ଏବେ ଯାଉଛୁ ଧୀରେ ଧୀରେ। ଏବେ ଆସି ପହଞ୍ଚିଗଲୁ। ଏଇ ସବୁ ଏଇଟା ହେଉଛି ଫ୍ରଣ୍ଟଟା ହେଇଛି। ଫ୍ରଣ୍ଟରେ ବହୁତ ସୁନ୍ଦର ଡେକୋରେସନ ହେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା ପାଖରୁ। ଏଇଟା ପୁରା ପାଖରୁ ହିଁ ନେଇଛି ମୁଁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରିଟା। ଏଣ୍ଟ୍ରି ଭିତରେ ଦେଖନ୍ତୁ, ପୁରା ଭିତରଟା ପୁରା କାଚର, ମାନେ ପୁରା କାଚର ଡେକୋରେସନ ହେଉଛି। ଆଉ ମୁଁ ତ ମୋ ଲାଇଫରେ ପାରାଦୀପରେ ବିଶ୍ୱକର୍ମା ଦେଖିଛି, ହଁ ଡେକୋରେସନ ଦେଖିଛି, ବଟ୍ ଏତେ ସୁନ୍ଦର ଡେକୋରେସନ ମୁଁ କେବେ ବି ଦେଖିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ମୋତେ ବହୁତ ହିଁ ଭଲ ଲାଗିଲା। ଆପଣମାନେ ବି ସମସ୍ତେ ଆସନ୍ତୁ, ଦେଖିବେ। ଦେଖନ୍ତୁ, ଏଇଟା ପୁରା ଟୋଟାଲି ଉପରଟା ଯେମିତି କାଚରେ ହିଁ ସବୁ ଡେକୋରେସନ ହେଇଛି, ଆଉ ମା ଫ୍ରଣ୍ଟରେ ଅଛନ୍ତି। ଏଇଟା ହେଉଛି ଭିତରଟା, ଯୋଉଠି ମା ଅଛନ୍ତି ତା ଭିତରଟା। ବହୁତ ଭିଡ଼ ତ ଥିଲା, ଫିର୍ ବି ଆମେ ଧୀରେ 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 ଦେଖୁଥିଲୁ। ଦେଖନ୍ତୁ, ଏଇଟା ମାଙ୍କର। ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ଗର୍ଜିୟସ୍ ଦେଖାଯାଉଥିଲେ। ଆଉ ଲାଇଟନିଂ ତ ବହୁତ ସୁନ୍ଦର ଥିଲା। ମୋତେ ତ ବହୁତ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ମୋତେ ତ ବହୁତ ହିଁ ଭଲ ଲାଗୁଥିଲା। ଯଦି ଫାଙ୍କା ଥାନ୍ତା ହୁଏତ ମୁଁ ସେଠି ବସିଥାନ୍ତି ଆହୁରି କିଛି ସମୟ, ଆହୁରି ଭଲସେ ଭିଡ଼ିଓ ବନେଇଥାନ୍ତି, ଆପଣମାନଙ୍କୁ ସେୟାର କରିଥାନ୍ତି। ଦେଖନ୍ତୁ, ଏଇଟା ପୁରା ମାଆଙ୍କ ପାଖରୁ ନେଇଛି ମୁଁ। ଏଇଟା ଦେଖନ୍ତୁ, ପୁରା ପାଖରୁ ହିଁ ଯେଉଁ କାଚ ଡେକୋରେସନଟା ମୁଁ ଆପଣଙ୍କୁ ପୁରା ପାଖରୁ ହିଁ ଦେଖାଉଛି। ପୁରା କାଚକଡ଼ାରେ ହେଇଛି ପୁରା। ସେଠି ସବୁଥିରେ ହିଁ ଆପଣଙ୍କ ଫେସ୍ ଦେଖାଯାଉଥିବ। ଯେତେ ଡେକୋରେସନ ହେଇଛି, ଡେକୋରେସନରେ ହିଁ ସବୁ କାଚରେ ହିଁ ଆପଣଙ୍କ ଫେସ୍ ଦେଖାଯାଉଥିବ, ଏତେ କ୍ଲିନ୍ରେ ହେଇଛି ସେଇଟା। ଏବେ ଆମେ ପହଞ୍ଚିଗଲୁ ଆସି ଷ୍ଟେସନରେ। ଆଉ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଆଉ ଟ୍ରେନ୍ ତ ଟିକେ ଲେଟ୍ରେ ଥିଲା ଆସିବା ପାଇଁ। କିଛି ସମୟ ୱେଟ୍ କରୁଛୁ। ଆଉ ବହୁତ ତ ଭିଡ଼ ଦେଖୁଛନ୍ତି, କେତେ ଲୋକ ବି ଅଛନ୍ତି। ତ ଠିଆ ହେଇଛୁ, ଟ୍ରେନ୍ ଆସିଲେ ଯିବୁ। ଆଉ ମୋର ଦୁଇଟା ସାଙ୍ଗ ମିଳିଯାଇଥିଲେ ଆସିଲା ବେଳେ। ତ ଯେହେତୁ ଲେଡ଼ିଜ୍ ବଗି ଅଲଗା, ଜେଣ୍ଟସ୍ ବଗି ଅଲଗା, ତ ମୋର ଦୁଇଟା ସାଙ୍ଗ ମିଳିଯାଇଥିଲେ, ତାଙ୍କ ସହିତ ଠିଆ ହେଇକି ମୁଁ କିଛି ଟାଇମ୍ ସ୍ପେଣ୍ଡ କରୁଥିଲି। ବହୁତ ଜୋରେ ହିଁ ବର୍ଷା ହେଉଥିଲା କାଲି। ବର୍ଷା ଘଡ଼ଘଡ଼ି। ଆମେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଫାଷ୍ଟ ଷ୍ଟେସନକୁ ଆସିକି ବସିଲୁ। ଆଉ ବହୁତ ଭିଡ଼ ବି ହେଉଥିଲା। କେତେ ଲୋକ ଦେଖନ୍ତୁ, ବହୁତ ହିଁ ଲୋକ। ମାନେ ଟ୍ରେନରେ ବହୁତ ଲୋକ ଠିଆ ହେଇକି ଦଳା ଚକଟା ହେଇକି ହିଁ ଆସୁଥିଲେ, ମାନେ ଠିକ୍ସେ ଆସି ହିଁ ପାରୁନଥିଲେ କମ୍ଫର୍ଟେବୁଲରେ। ଦେଖନ୍ତୁ, ଟ୍ରେନରେ କେତେ ଲୋକ, ସମସ୍ତେ ହିଁ ଠିଆ ହେଇଛନ୍ତି। ଆଉ ମୁଁ ତ ଯାହା ହଉ ମୋତେ ସିଟ୍ ମିଳିଯାଇଥିଲା, ମୁଁ ବସିଯାଇଥିଲି। ଆଉ ତ ପୁଅ ପିଲାଙ୍କୁ ତ ସିଟ୍ ମିଳିବନି। ଆଉ ମୋ ହଜବେଣ୍ଡ ଠିଆ ହେଇଥିଲେ, ତାଙ୍କୁ ବସିବା ପାଇଁ ବି ସିଟ୍ ମିଳିଲାନି। ଯାହା ହଉ, ଫାଇନାଲି ଆସି ଆମେ ଏବେ ପହଞ୍ଚିଯିବୁ। ଫାଇନାଲି ଆସି ଆମେ ଏବେ ପହଞ୍ଚିଗଲୁ, ବିଧାନନଗରରେ ପହଞ୍ଚିଗଲୁ। ତ ଆମେ ଏବେ ଆମ ଘରକୁ ଫେରିବୁ। ସେତେବେଳକୁ ରାତି ତ ପ୍ରାୟ ମାନେ 11ଟା ପାଖାପାଖି ହେଇଗଲାଣି, କାହିଁକିନା ହୁଏତ କୋଲକାତାରେ ତ ରାତି ନାହିଁ। ଆମେ ତ ଆସୁଥିଲୁ, ସେ ଘରୁ ସବୁ ମାନେ ଲୋକ ବାହାରି ଯାଉଥିଲେ ଦେଖିବା ପାଇଁ। ଯାହା ହଉ ପହଞ୍ଚିଗଲୁ, ଏବେ ଗାଡ଼ି ବି ମିଳିଗଲା। ଆମେ ଏବେ ଫେରିକି ଯାଉଛୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ସେତେବେଳକୁ 11ଟା ପରେ ହେଇଗଲାଣି। କେମିତି ଘରେ ପହଞ୍ଚିବୁ, ତ କିଛି ଖାଇବୁ। ଆଉ ଭେଜ୍ରେ ବି ଏଠି ମିଳିବା କଷ୍ଟ। ଆମେ ତ ଭେଜ୍ ଆଜି ଖାଉ, ନନଭେଜ୍ ଖାଉନା, ସେଥିଲାଗି। ସରିଲା, ବାଏ ବାଏ।